ଫ୍ରେଣ୍ଡ, ସଙ୍ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ଆଉ ଏଠି ପାଗ ଆଜି ବହୁତ ଖରାପ ଅଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ମୁଁ ଭାବିଲି ଯାଉଛି ଟିକେ ଭିଡ଼ିଓ କରିନେବି। ଆକ୍ଚୁଆଲି ବହୁତ ଦିନର ଭିଡ଼ିଓ ଗୋଟେ ଗୋଟେ ଅଛି। ଆଉ ସୂର୍ଯ୍ୟଙ୍କର ନାମ ନିଶାନ ନାହିଁ। ବହୁତ କ୍ଲାଇମେଟ୍ ମାନେ ପୁରା ଫଗ୍ ଫଗ୍ ଦିନ ସାରା, ଆଉ ଶୀତ ବି ପ୍ରଚୁର ଏଠି। ଆଉ ଦିନରେ ଆଜି କରିନେଇଥିଲି କ'ଣ ତ, ଦିନରେ ଆଜି କରିନେଇଥିଲି ଚିକେନ୍ କଷା ଆଉ ରୁଟି। ତ ନେଇଥିଲୁ ଆଜିର ଲଞ୍ଚ। ପୂଜାରେ ତ ଭିଡ଼ିଓ କରିକି ଛାଡ଼ିଥିଲି, ତଥାପି ଲାଷ୍ଟ ଭିଡ଼ିଓ ଗୋଟେ ଦୁଇଟା ରହିଯାଇଛି। ସେଇଟା ହେଉଛି ଆମର ଦଶହରା ମା ଦୁର୍ଗାଙ୍କର ପୂଜା ହେଇଥିଲା, ଯେମିତିକି କଳସ ବିସର୍ଜନ। କଳସ ବିସର୍ଜନ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିନି। ଭିଡ଼ିଓଟା କରିକି ରଖିଥିଲି ସବୁ। ଦୁଇ ଜଣଙ୍କ ପିଲାଙ୍କୁ ନେଇ ଆଉ ଗାଁକୁ ଜଲ୍ଦି ଯିବା, ଅଳ୍ପ ଦିନ ଛୁଟି, ମାନେ 10 ଦିନ ପାଇଁ ଘରକୁ ଯିବୁ ଛୁଟି, ତା ଦେହରେ ପୁଣି ଏଠି ସେଠି ବୁଲାବୁଲି, ଆଉ ଟାଇମ୍ ବିଲକୁଲ ମୋତେ ମାନେ ସୁଇଟେବୁଲ୍ ହେଲାନି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ତ ଆଉ ଅପଲୋଡ଼ କରିପାରିନଥିଲି। ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି ଆଉ ଦେଖାଉଛି। ଆଉ ସେଠିକାର ଯେଉଁ କଳସ ବିସର୍ଜନ କେମିତି ହୁଏ, କେଉଁ ଟାଇପ୍ର ହୁଏ, ମାନେ ତାଙ୍କର କେଉଁ ପରମ୍ପରାରେ କଳସ ବିସର୍ଜନ କରନ୍ତି, ସେଇଟାକୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଉ ତା ପୂର୍ବରୁ ମୁଁ ଆଜିର ଯେଉଁ କ୍ଲାଇମେଟ୍ଟା ଭିଡ଼ିଓ କରିଥିଲି, ଆପଣମାନଙ୍କୁ ମୁଁ ସେୟାର କରିନେବି। ଆଉ ଏଠି ବହୁତ ଖରାପ କ୍ଲାଇମେଟ୍। ଆଉ ଦେଖନ୍ତୁ, ଏ ଭିଡ଼ିଓଟି ମୁଁ କରିଥିଲି ଦିନ 1 ସମୟରେ। ତ 1 ବେଳେ କେମିତିଆ କ୍ଲାଇମେଟ୍ ଏଠି ଦେଖନ୍ତୁ। ଆଜି ସୂର୍ଯ୍ୟଙ୍କର ମାନେ ଦର୍ଶନ ନାହିଁ, ସୂର୍ଯ୍ୟ ଆସିନାହାନ୍ତି ଆଜି। ଆଉ ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ପୁରା ଭରି ଭରି ରହିଥିଲା, ମୁହଁକୁ ମୁହଁ ଦେଖାଯାଉନଥିଲା। ଏବେ ଟିକେ ଫର୍ଚା ହେଇଯାଇଛି। 10ଟା ପରଠାରୁ ଟିକେ ଟିକେ ଫର୍ଚା ହେଇକି ଏଇ ଟାଇପ୍ର କ୍ଲାଇମେଟ୍ ଅଛି। ଆଉ ଟିକେ ପରେ ପୁଣି କୁହୁଡ଼ି ମାଡ଼ି ଆସିବ। କୁହୁଡ଼ି ମାଡ଼ି ଆସିଲା ପରେ ଆଜି ଲାଗୁଛି ତ ବର୍ଷା ହେବ ବୋଲି ଟିକେ ଟିକେ। ଆଉ ମୁଁ ଏମିତି ଚାଲି ଚାଲି ଯାଉଛି, ସାନ ପୁଅ ମୋ ଆଗରେ ଯାଉଛି। ଦେଖନ୍ତୁ, ଏଇଟା ରୋଡ଼, ମେନ୍ ରୋଡ଼ରେ ଗାଡ଼ି ଫାଡ଼ି ଯାଏ। ଏଇଟା ଆମ ରୁମ୍। ତ ଏଇ ଯେଉଁ ଗ୍ରୀନ୍ କଲର୍ର କଭର୍ ଲାଗିଛି, ଏଇଟା ଆମର ଗାର୍ଡ଼େନ୍। ଗାର୍ଡ଼େନରେ ଏବେ କିଛି ଲାଗିନି ଶୀତ ଦିନେ, କେବଳ ମେଥି ଆଉ ପାଳକ ପଡ଼ିଛି, ଟିକେ ଟିକେ ଗଛ ଉଠିଛି। ବାଇଗଣ ଗଛ ମରିଗଲାଣି, ମାନେ ମରିଗଲାଣି କ'ଣ, ଝାଉଁଳିଲା ଭଳିଆ ହେଇଯାଇଛି। ପାଣି ଦେଲେ ଅଧିକ ସନ୍ତସନ୍ତିଆ ହେଇକି ବିଲକୁଲ ଗଛ ମରିଲା ଭଳିଆ ହେଇଯାଉଛି। ଆଉ ପୋଇ ଏଠି ମାଡ଼ିଛି ଟିକେ ଟିକେ, ମଞ୍ଜି ହେଇଗଲାଣି। ପୋଇ ଖାଉଥିଲୁ, ଏବେ ଆଉ ଖାଉନୁ, ମଞ୍ଜିଟା ପାଚିଗଲାଣି ପୋଇର। ଆଉ କିଛି ଗାର୍ଡ଼େନରେ ଲଗା ହେଇନି। ଏ ବାଇଗଣ ଗଛ ଆଉ ଛୋଟ ଛୋଟ ବାଇଗଣ, ଲଙ୍କା ଗଛ ସେପଟରେ ଲଗା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏଠି ସମସ୍ତେ ଯାଉଛୁ କଳସ ବିସର୍ଜନରେ, ସବୁ ଲେଡ଼ିଜ୍ ମାନେ ଯାଉଛନ୍ତି। ତ ବଡ଼ ନଣନ୍ଦ ତାଙ୍କ ଚୁଟି ପାଚି ଯାଇଛି, ଆଉ ମୋ ଉପର ଯାଆ ଯିଏ ସେ ମଝିରେ ଚାଲୁଛନ୍ତି, ଆଉ ମୁଁ ସାଙ୍ଗ ହୋଇ ଆମେ ଏମିତି ଯାଉଛୁ। ଆଉ ସାନ ନଣନ୍ଦ ଏଇଠି ଯାଉଛନ୍ତି, ଆଉ ଏଇ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଆଉ ଜଣେ ନଣନ୍ଦ ଯିଏ, ସିଏ ଆଗରେ ଯାଉଛନ୍ତି ପର୍ପଲ୍ ଶାଢ଼ୀ ପିନ୍ଧି। ତ ଏମିତିରେ ବିସର୍ଜନ ଟାଇମ୍ରେ ଏଇଭଳି ଭାବରେ କଣ୍ଟିନ୍ୟୁ ବାଜା ବାଜେ, ବାଡ଼ି ବୁଲା ହୁଏ ଆଉ ଖଣ୍ଡା ବି ବୁଲା ହୁଏ, ଯେଉଁଟାକି ସନ୍ଧି ପୂଜାରେ ପୂଜା ହେଇଥାଏ ସେ ଖଣ୍ଡାଟା। ତ ଇଏ ଲମ୍ବା ହେଇ ଟି ସାର୍ଟ ଯିଏ ପିନ୍ଧିଛନ୍ତି, ଆମର ବଡ଼ ଦେଢ଼ଶୁର, ସବୁଠାରୁ ବଡ଼, ସେ ପ୍ରତିବର୍ଷ ବାଡ଼ି ବୁଲାନ୍ତି।
ଏଠି ହବି ଖଣ୍ଡା ବୁଲଉଛନ୍ତି। ଭଣଜାଙ୍କୁ କହିଥିଲି ଟିକେ ଭିଡ଼ିଓ କରିନିଅ ବାବା, ସିଏ ପଛପଟେ ଛିଡ଼ା ହେଇଯାଇଛନ୍ତି, ଆଗକୁ ସାମ୍ନାକୁ ଯାଇନାହାନ୍ତି। ତ ସେ ଭିଡ଼ିଓ ପଛପଟୁ ହେଇଯାଇଛି। ଆଉ ମାଆଙ୍କର କଳସ ଏ ଦୁଇ ଜଣ ଧରିଛନ୍ତି ଗାଁର ଲୋକ, ଦେଖନ୍ତୁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ପଛରେ। ତ ଏଇଭଳି ଭାବରେ ଖଣ୍ଡା ବୁଲେଇ ବୁଲେଇ ପାଣି ପର୍ଯ୍ୟନ୍ତ ନେବେ ଆଉ ପାଣି ପାଖରେ ମାଆଙ୍କ କଳସକୁ ବିସର୍ଜନ କରିବେ। ମନ୍ଦିର ପାଖରୁ ଏଇଟା ଷ୍ଟାର୍ଟ ହେବ। ପ୍ରତ୍ୟେକ ଘରର ସଦସ୍ୟ ଏମିତି ବୁଲେଇ ବୁଲେଇ ନେବେ। ତ ଆମ ଘର ଭିତରୁ ବଡ଼ ଭାଇ ବାଡ଼ି ବୁଲାନ୍ତି, ପ୍ଲସ୍ ଖଣ୍ଡା ବି ବୁଲାନ୍ତି, ଆଉ ସାନ ପୁତୁରା ବୁଲାନ୍ତି, ହବି ବୁଲଉଛନ୍ତି। ତ ଏମିତି ଆମ ଘର ଭିତରୁ ତିନି ଜଣ ଏଇ ଟାଇପ୍ର। ଏ ଗାଁର ହେଉଛି ଇଏ ଗୋଟେ ନିଆରା ପ୍ରଥା ଆଉ ପରମ୍ପରା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବି ହୁଏ। ଆକ୍ଚୁଆଲି ଯେଉଁ କୁହନ୍ତି ଖଣ୍ଡାୟତ, ଖଣ୍ଡାୟତର ଇଏ ହେଉଛି ଗୋଟେ ନିଶାନ। ଆଉ ଏ ଖଣ୍ଡାଟା ମାଆଙ୍କ ପାଖରେ ସ୍ପେଶାଲି ପୂଜା ହେଇଥାଏ। ଆଉ ଏଇଟା ଗୋଡ଼ରେ ବାଜିବା କଥା ନୁହଁ କୁହନ୍ତି। ଏଇଟା କେଉଁଠି ବି ଖଣ୍ଡିଆ ଟିକେ କି ବାଜିଗଲେ, ଧାଡ଼ ମାନେ ବ୍ଲଡ଼ ଫ୍ଲଡ଼ ବାହାରିଲେ ସେଇଟା ଶୁଖିବା ବହୁତ ଲେଟ୍ ହୁଏ। ଆଉ ମାଆଙ୍କ ପାଖରେ ସ୍ପେଶାଲି ପୂଜା ହୁଏ। ଆଉ ଏଇଟା ପ୍ରତ୍ୟେକ ସମସ୍ତ ମାନେ ପ୍ରତ୍ୟେକଙ୍କ ଘରେ ଠାକୁର ପାଖରେ ରହି ସମସ୍ତେ ପୂଜା କରନ୍ତି ଏ ଖଣ୍ଡାକୁ। ତ ରାଇଟ୍ ସାଇଡ଼୍ରେ ଗାଡ଼ିଆ ଥିଲା, ସେଠି କଳସ ବିସର୍ଜନ କରିଦେଲେ। ତ ସରି, ମୁଁ ଭିଡ଼ିଓ କରିପାରିନଥିଲି ତା'ର। ବିସର୍ଜନ ସାରି ଆସିଲା ବେଳେ ବାଟରେ ଗଣେଶଙ୍କ ମନ୍ଦିର, ତ ଆଳତି ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିର ଭିତରକୁ। ତ ହବିଙ୍କର ଉପର ଭାଇ ଦେଖନ୍ତୁ, ଇଏ ଯାଉଛନ୍ତି purple grey colour T shirt ପିନ୍ଧି ପାଖରେ। ତ ସିଏ ହେଉଛନ୍ତି ତାଙ୍କ ଉପର ଭାଇ, ମାନେ ଦେଢ଼ଶୁର। ସେ ଯାହା ଯେଉଁ ଆସିଥିଲେ ତାଙ୍କର ହଜବେଣ୍ଡ। ତ ଆମେ ଯାଉଛୁ ଗାଁ ମନ୍ଦିର ମାଳିନୀ ଗାଁ। ତ ଯେଉଁଠି ଗାଡ଼ିଆ ପାଖରେ କଳସ ବିସର୍ଜନ ହେଲା, ସେଠି ତାରିଣୀ ମନ୍ଦିର, ତା ଟିକେ ଆଗକୁ ମଙ୍ଗଳା ମନ୍ଦିର ଅଛନ୍ତି। ଆଉ ଫେରିବା ବାଟରେ ଗଣେଶଙ୍କ ମନ୍ଦିର, ଘର ଦୁଆର ମୁହଁରେ ଦୁର୍ଗାଙ୍କ ମନ୍ଦିର, ଆଉ ଟିକେ ପଛକୁ ସନ୍ତୋଷୀଙ୍କ ମନ୍ଦିର, ଆଉ ହାଟ ମଙ୍ଗଳା, ସବୁ ମନ୍ଦିର ଆଉ ପୂଜା ସବୁ ସେ ଗାଁର 12 ଓଷା 13 ପୂଜା ହୁଏ।
ତା ପଛ ଆଡ଼େ ଠିଆ ହେଇକି ଠିକ ତା
ସାମ୍ନାରେ ସବୁ ମିଶିକି ସାମ୍ନାରେ ଠିଆ।
ଗଣେଶ ମନ୍ଦିର ପଛପଟେ ଶିବ ମନ୍ଦିର ଅଛି। ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଯାଇନଥିଲୁ। ଏ ଗାଁକୁ ଆସିଲେ ମନକୁ ଯେମିତି ଶାନ୍ତି ମିଳେ, ପବିତ୍ର ପବିତ୍ର ଫିଲ୍ ହୁଏ। ସବୁଠି, ସବୁ ଜାଗାରେ ଆଉ ସବୁ ପୂଜା ପର୍ବାଣୀରେ ଏଠି ସବୁ କିଛି ପାଳନ ହୁଏ। ଫେରି ଏ ଖଣ୍ଡା ଗୁଡ଼ାକ ଠାକୁର ଘରେ ରଖାଯିବ ବୋଲି ହବି କହୁଛନ୍ତି। ତ ପିଲାମାନେ ଏଠି ସମସ୍ତେ ଖଣ୍ଡା ଧରି ନେଇଛନ୍ତି। ଦେଖନ୍ତୁ, ତାଙ୍କୁ ମଜା ଲାଗୁଛି। ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍, ସେ ଜାଣିନାହାନ୍ତି ଏ ଖଣ୍ଡା କ'ଣ। ଚୁଇଁଟା ମୋର ବହୁତ ଖୁସି ଅଛି ଖଣ୍ଡାକୁ ଧରି, ଆଉ ସମସ୍ତେ ଧରିବା ପାଇଁ ଇଣ୍ଟରେଷ୍ଟ। ଆଉ ସାନ ବୋଉ ଏଠି ଠାକୁର ଘର ଦୁଆର ମୁହଁ ଆମର ଏଠି ରଖୁଛି ଖଣ୍ଡାକୁ ସବୁ। ଇଏ ଆମ ଦୁଇ ଯାଆଙ୍କର ଫଟୋ। ଲଙ୍ଗ୍ ଟାଇମ୍ ପରେ ଫ୍ୟାମିଲି ମେମ୍ବର ଗେଟ୍ ଟୁଗେଦର୍, ତ ଏଠି ଫଟୋ କ୍ଲିକ୍ କରୁଛୁ। ଆଉ ସେଇ ପୂଜା ଟାଇମ୍ରେ ଏଠି ମୁଁ ଟିକେ ଭିଡ଼ିଓ ତା ଭିତରେ କରିନେଉଛି। ଆଉ
ହଁ, ତୁ ଯା। ଏ ମାମା, ଏ ମାମା, ତୁ ଯା ମଝିରେ, ତୁ ମଝିରେ ଯା।
ଫୁଲ୍ ଫ୍ୟାମିଲି ଏଠି ଫଟୋ କ୍ଲିକ୍ କରିଛୁ। ଦେଖନ୍ତୁ, ଗୁଡ୍ଡୁ ଛିଡ଼ା ହେଇଛି ଆଉ ମୋ ଉପର ଦେଢ଼ଶୁରଙ୍କର ତାଙ୍କର ଗୋଟେ ସାନ ପୁଅ। ଆଉ ଏଠି ବଡ଼ ମାନେ ସବୁ ଫୁଲ୍ ଛିଡ଼ା ହେଇଛୁ, କେବଳ ବଡ଼ ଦେଢ଼ଶୁରଙ୍କର ତିନି ଜଣ ପିଲା।
ତ ଏଠି ସମସ୍ତେ ଜାଣିପାରୁଥିବେ, ବଡ଼ ବୋଉ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ବଡ଼ ଯା ପିନ୍ଧିଛନ୍ତି ଅରେଞ୍ଜର, ଆଉ ଆମ ଦୁଇ ଜଣଙ୍କୁ ତ ଜାଣିପାରୁଥିବେ। ଏଇଟା ମୁଁ ପୂଜାରେ ପିନ୍ଧିଥିଲି, ନବମୀ ପୂଜା ଦିନ ଏଇ ଶାଢ଼ୀଟା। ତ ଏଠି ବି ଫଟୋ କିଛିଟା ନେଇଛୁ। ତ ଫଟୋ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ମୋର ଚୁଟି ଶୁଖିନଥିଲା, ମୁଁ ଖୋଲି ନେଇଥିଲି। ଫଟୋଟି ହେଉଛି ଅଷ୍ଟମୀ ପୂଜାର ସନ୍ଧ୍ୟା ଆଳତି ଟାଇମ୍ରେ ହବି ଆଉ ମୋର। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆପଣମାନଙ୍କୁ ବାଏ ବାଏ।